ଆରେ କ'ଣ ହେଇଛି, କାହିଁ ଏତେ ଜୋର ପାଟି କରୁଛୁ କହିଲୁ? ବୋଉ, ମୋତେ ଭାରି ଭୋକ, ମୋତେ ଭାତ ଦେ, ମୁଁ ଖାଇବି। ବୋଉ, ଜଲ୍ଦି ଦେ, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ଦେ ଶୀଘ୍ର ଦେ ମୋତେ। ହଉ ରହ, ମୁଁ ତୋତେ ଆଣିକି ଦଉଛି, ହେଲା? ହେଇ ନେ, ଆରାମରେ ବସିକି ଖା, ହେଲା? ହଁ ବୋଉ, ଗୋଟେ ସତ କଥା କହିଲୁ, ବାପା କେବେ ଆସିବେ? ଆରେ ଆସିବେ, ତୁ ଖା, ଖାଇସାରିକି ଖେଳିକି ଆସିଲା ପରେ ସେ ପହଞ୍ଚିବେ। ସତ ଆସିବେ ତ ପ୍ରମିସ? ଆରେ ହଁ କହିଲି ପରା। ହେ ଭଗବାନ, ମୁଁ ଆଉ ଏ ଛୋଟ ଛୁଆଟାକୁ କେତେ ଦିନ ଏମିତି କହିବି? ସେ ଛୋଟ ନିରୀହ ଛୁଆଟା କିଛି ଜାଣିବିନି, ତା ବାପା ଲାଇନ୍ ଆକ୍ସିଡେଣ୍ଟରେ କେବେରୁ ମରିସାରିଲାଣି। ହେ ପ୍ରଭୁ, ଆଉ କେତେ ଦିନ ଆପଣ ଏ ଦୁଃଖ ଦୋଷ ଆମେ ସହିବୁ? ଆପଣ ଟିକେ କିଛି କରନ୍ତୁ ପ୍ରଭୁ, କିଛି ଟିକେ କରନ୍ତୁ, କିଛି ଟିକେ କରନ୍ତୁ। ବୋଉ, ବୋଉ, ଆରେ ଗୋଟେ ଖୁସି ଖବର ଜାଣିଛୁ? ମୁଁ ଆମର ଯୋଉ ଟାଟା ପାୱାର ନୁହଁ, ମୁଁ ସେଇଥିରେ ଚାକିରି ପାଇଯାଇଛି। ସତରେ ପାଇଛୁ? ହଁ, ମୁଁ ପୁରା ପର ପାଇଯାଇଛି। ଏବେ ଏବେ ମୋର ଜଏନିଂ ଅର୍ଡର ଆସିଛି, ମୁଁ ଯିବି ସେଠିକି। ସତରେ ଯିବୁ? ହଁ। ସାର୍ ନମସ୍କାର। ଜିତେନ ସାର୍ ନମସ୍କାର। ଆରେ ପ୍ରମୋଦ, ଆସିଗଲ, ହଉ ଭଲ କଥା, ଭଲ କଥା ଆସିଯାଇଛ। ହଉ ଠିକ ଅଛି, ଗୋଟେ ଫ୍ୟୁଜ୍ ଯାଇଛି ଆମର ମାଇନିଂ ସାଇଡ୍ର, ଯାଇକି ଟିକେ ବାନ୍ଧିଦେବ ତ, ହେଲା କି? ଟିକେ ଯାଇକି ବାନ୍ଧିଦେବ। ହଉ ସାର୍, ମୁଁ ଯାଇକି ବାନ୍ଧିଦେବି। ଆଉ କିଏ?
ହେ ଲାଇନମ୍ୟାନ, ମୂର୍ଖ ଲାଇନମ୍ୟାନ, ତୋର ମନେ ପଡୁନି ତୋ ବାପାର ଜୀବନଟାକୁ ମୁଁ ଜାଳି ପୋଡ଼ି କେମିତି ନଷ୍ଟ କରିଦେଇଥିଲି? ସେଇ ପାଞ୍ଚଟା ମନ୍ତ୍ର ସୁରକ୍ଷା ନେଉନଥିଲା ବୋଲି ତୋ ବାପାକୁ ମୁଁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲି।
ମୋ ବାପା ତାହେଲେ ଲାଇନରେ କାମ କରି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବୋଉ ମୋତେ ଏତେ ଯନ୍ତ୍ରଣା ଦୁଃଖରେ ମୋତେ ବଡ଼ କରି ମୋ ବାପା ବଞ୍ଚିଛନ୍ତି ବୋଲି କହି କହି ମୋତେ ମିଛ ଆଶ୍ୱାସନା ଦେଇକିରି ଏତେ ଦିନ ରଖିଥିଲେ। କ'ଣ କରିବା, ସବୁ ତ ଭାଗ୍ୟର ଦୋଷ, ସବୁ ତ ଭାଗ୍ୟର ଦୋଷ। ପୁଣି ଏପଟେ କହିଲେ ଯେ ବିନା ସୁରକ୍ଷାରେ କାମ କରିବନି। କେମିତି କରିବି, କାହା ପାଖକୁ ଯିବି? ସୁରକ୍ଷା କ'ଣ ମୁଁ ତ କିଛି ଜାଣିନି। ତଥାପି କାମ କଲାବେଳେ ଯାହାହେଲେ ବି ହାତରେ ଗ୍ଲୋଭ୍ସ ଦରକାର, ପାଦରେ ଜୋତା, ମୁଣ୍ଡରେ ଟୋପି, ପୁଣି ଖୁଣ୍ଟରେ ଚଢ଼ିଲା ବେଳକୁ ସିଡ଼ି, ସବୁ କିଛି ଦରକାର। କ'ଣ କରିବି, କ'ଣ କରିବି? ମୁଁ ଆଗେ ଯାଏ, କାକୁତି ମିନତି କରି ଯାହାହେଲେ ବି ସମସ୍ତଙ୍କୁ ଗୋଟେ ଗୋଟେ ଜଣକୁ ମୁଁ ଅନୁରୋଧ କରିବି, ସେମାନେ ଯେମିତି ମୋତେ ସାହାଯ୍ୟ କରିବେ, ସାହାଯ୍ୟ ସହଯୋଗ କରିବେ।
ହ୍ୟାଲୋ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଉଛି ମତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାହିଁ ସେ ସୁଖ, ଓ କି ଦୁଃଖ, ଓ କି ଦୁଃଖ।
ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଯାଏ, ସର୍ବପ୍ରଥମେ ମୁଁ ଡିସଚାର୍ଜ ରୋଡ଼ ଭାଇ ପାଖକୁ ଯାଏ।
ଇମୋସନାଲ ଗୀତ ପରିଚିତ ଛବି କେ ସେକ୍ସନରେ ଛୁଆ।
ଭାଇ, ମୁଁ ତୁମକୁ ହାତ ଯୋଡ଼ୁଛି, ମୋତେ ଟିକେ ସାହାଯ୍ୟ କର। ସେପଟେ ମୋତେ ଧମକ ଆସିଲାଣି, ବିନା ସେଫ୍ଟିରେ କାମ କଲେ ମୋ ଜୀବନ ପଳେଇବ। ପ୍ଲିଜ୍ ପ୍ଲିଜ୍ ଭାଇ, ମୋତେ ଟିକେ ସାହାଯ୍ୟ କର।
ଆରେ ହଁ, ମୁଁ ତ କରିବି ନିଶ୍ଚିତ, କିନ୍ତୁ ଆମର ଗୋଟେ ପାଞ୍ଚ ଭାଇର ଗୋଟେ ସମ୍ମିଳନୀ ଅଛି, ଆମେ ମିଶିକିରି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବୁ। ଆଉ କ'ଣ ଭାଇ, ଆଉ କାହା ପାଖକୁ ଯିବି କୁହନ୍ତୁ? ତୁ ଯା, ସେଫ୍ଟି ପ୍ଲସ୍ ପାଖକୁ ଯିବୁ ଯା, ସେଠି ଯିବୁ ଯା, ଆମର ଗୋଟେ ସେଇଟା ସୁରକ୍ଷା ଚକ୍ର କରାଯାଇଛି, ସେସବୁ ହେଲା ପରେ ଆମେ ତୋତେ ସାହାଯ୍ୟ କରିବୁ, ହେଲା? ହଉ ଠିକ୍ ଅଛି ଭାଇ, ଯାଉଛି। ଆଉ ଭାଇ, ସେଫ୍ଟି ମ୍ୟାନ୍ ଭାଇ, ମୋତେ ସାହାଯ୍ୟ କର, ଯାହାହେଲେ ମୋତେ ସାହାଯ୍ୟ କର, ନହେଲେ ମୁଁ ପ୍ରାଣ ହରାଇ ବସିବି। ଯାହାହେଲେ ମୋତେ ସାହାଯ୍ୟ କର। ମୁଁ ଯାଇଥିଲି ଡିସଚାର୍ଜ ରଡ୍ ଭାଇଙ୍କ ପାଖକୁ, ସିଏ କହିଲେ ସମସ୍ତଙ୍କୁ ବୁଝିବା ପାଇଁ, ସମସ୍ତଙ୍କର ଏକମତ ହେଲେ ତେବେ ଯାଇକରି ମୋତେ ସାହାଯ୍ୟ କରିବ। ପ୍ଲିଜ୍ ପ୍ଲିଜ୍ ଭାଇ, ମୋତେ ସାହାଯ୍ୟ କର। ୟଙ୍ଗ ଟେଷ୍ଟର ଭାଇ, ପ୍ଲିଜ୍ ମୋତେ ସାହାଯ୍ୟ କର। ମୁଁ ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କୁ ପଚାରି ଆସିଲି, ସେମାନେ ସମସ୍ତେ କହିଲେ ଯେ ସମସ୍ତେ ସାହାଯ୍ୟ କଲେ ଆମେ ସାହାଯ୍ୟ କରିବୁ। ପ୍ଲିଜ୍ ଭାଇ, ମୋତେ ସାହାଯ୍ୟ କର।
ଅଛି। ହଁ, ତ ସବୁ ପଳେଇଛନ୍ତି।
ତାପରେ ସେ ଦୁଃଖରେ ବସିଛି। ଆରେ ଆଉ ପାଞ୍ଚ ଭାଇ ଆସିଗଲୁ, ତୁ ଏତେ ଦୁଃଖରେ କାହିଁ ବସିଛୁ?
ହଁ।
ଆରେ ମୁଁ କହୁଛି ଶୁଣ, ମୁଁ କ'ଣ କହୁଛି।
ହଁ।
ରହିଲେ ହାପି ବଢ଼ିବନି ଜମାରୁ ବିପି, ଆରେ ରହିଲେ ହାପି ବଢ଼ିବନି ଜମାରୁ ବିପି, ମିଛଟାରେ କାହିଁ ଟେନସନ ହେଇ, ମିଛଟାରେ କାହିଁ ଟେନସନ ହେଇ, ମଦ ବୋତଲରୁ ଖୋଲୁଛୁ ଟିପି, ରହିଲେ ହାପି ବଢ଼ିବନି ଜମାରୁ ବିପି। କେତେ ଯେ ସମସ୍ୟା ଆସିବ ପୁଣି ଦୂରେଇ ଯିବ, ଚିନ୍ତା କରି ଯଦି ବସିବୁ ବ୍ୟାଧି ମାଡ଼ି ବସିବ, ସାମ୍ନା କରିବାକୁ ପଡ଼ିବ ଆସୁ ଯେତେ ସମସ୍ୟା, ଧୈର୍ଯ୍ୟ ରଖିଥିଲେ ଧନରେ କଟିଯିବ ସମସ୍ୟା। କର୍ମ କଲେ ପ୍ରଭୁ ଫଳ ଯାଚି ଦେବେ, କର୍ମ କଲେ ପ୍ରଭୁ ଫଳ ଯାଚି ଦେବେ, କର୍ମାଙ୍କ ମସ୍ତକେ ସୁରକ୍ଷା ଟୋପି, ରହିଲେ ହାପି ବଢ଼ିବନି ଜମାରୁ ବିପି। ଜୀବନଟା ଥରେ ମିଳିଛି ଆଉ ମିଳିବ ନାହିଁ, ସୁଖ ତ ମିଳୁଛି ମାଗଣା, ଦୁଃଖ କିଣୁଛୁ କାହିଁ? ଅମୂଲ୍ୟ ଜୀବନ ପାଇକି ମୂଲ୍ୟ ବୁଝିଲୁ ନାହିଁ, ମିଥ୍ୟା କଥା ଗୁଡ଼ା ଭାବିକି ହଉ ତୁ କାହିଁ ପାଇଁ? ହସିଦେଲେ ଦୁଃଖ ଛାଡ଼ି ପଳେଇବ, ହସିଦେଲେ ଦୁଃଖ ଛାଡ଼ି ପଳେଇବ, ଯେବେ ମୁଣ୍ଡରେ ପିନ୍ଧିବୁ ସୁରକ୍ଷା ଟୋପି, ରହିଲେ ହାପି ବଢ଼ିବନି ଜମାରୁ ବିପି। ହଉ ଏଥର ଯା, ଏଥର ଗଲା ପରେ ଆମେ ସମସ୍ତେ ତୋତେ ସାହାଯ୍ୟ କରିବୁ। ଠିକ୍ ଅଛି, ମୁଁ ବି ଦେଖିବି ଏଥର ଏଇ ବି କେମିତି ଇଏ କରିବ।
ହ୍ୟାଲୋ।
ହ୍ୟାଲୋ, ତୁ ମୋତେ ଏଟା ସବୁ ପରିଧାନ କରିଦେ, ତାପରେ ଦେଖିବା କ'ଣ କରାଯିବ।
ମୁଁ ସର୍ବଦା ସର୍ବତ୍ର ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ, ରାସ୍ତାରେ ବା ପରେ ନିଜ ସହିତ ନିଜ ପରିବାରର ସମସ୍ତ ସହକର୍ମୀଙ୍କର, ଜନସାଧାରଣଙ୍କର ଏବଂ ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି।
ମୁଁ ସର୍ବଦା ସର୍ବତ୍ର
ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା। ଧନ୍ୟବାଦ।
ବଢିଆ ବଢିଆ ବଢିଆ, ସୁନ୍ଦର।